ନମସ୍କାର ଦର୍ଶକ ବନ୍ଧୁ, ମୁଁ ହୃଦାନନ୍ଦ ପ୍ରଧାନ। ଆଜି ଆମେ ଗୋଟେ ସେଟ୍ ସଙ୍ଗ ରେକର୍ଡ଼ିଂ କରିଛୁ ଆମର ଟୁବୁ ଭାଇଙ୍କ ଷ୍ଟୁଡ଼ିଓରେ, ଯାହା ନାଁ ହେଉଛି ଆମ ଷ୍ଟୁଡ଼ିଓ। ଆଉ ଆର ଲିରିକ୍ସ ଲେଖିଛନ୍ତି ଆଦିତ୍ୟ, ଆଉ ବହୁତ ସୁନ୍ଦର ଭାବେ ମ୍ୟୁଜିକ୍ ଦେଇଛନ୍ତି ମୋ ବଡ଼ ଭାଇ, ମୋ ଗୁରୁ ଅଶୋକ ଗଣ୍ଠିଆ ସାର୍। ଆଉ ଆପଣମାନେ ଶୁଣନ୍ତୁ ଆଉ ନିଶ୍ଚୟ ବହୁତ ଭଲ ଲାଗିବ।
ଭୁଲି ଯା ରେ ମନ, ଫେରିବନି ସିଏ, ଭାଙ୍ଗି ଦେଇଗଲା ତୋ ମନକୁ ଯିଏ। ଭୁଲି ଯା ରେ ମନ, ଫେରିବନି ସିଏ, ଭାଙ୍ଗି ଦେଇଗଲା ତୋ ମନକୁ ଯିଏ। ନିରୀହ ତୋ ହୃଦୟ ଖାଲି କଷ୍ଟ ପାଏ, କାଇଁ ଭାବୁ ତା କଥା, ଛାଡ଼ିଗଲା ଯିଏ, ଛାଡ଼ିଗଲା ଯିଏ। ଭୁଲି ଯା ରେ ମନ, ଫେରିବନି ସିଏ, ଭାଙ୍ଗି ଦେଇଗଲା ତୋ ମନକୁ ଯିଏ, ମନକୁ ଯିଏ। ଇଏ କି ଥିଲା ତୋର ପ୍ରେମ ପାଉଣା, ସିଏ ଗଲା ତା ବାଟେ ତୁ ବାଟ ବଣା। ଇଏ କି ଥିଲା ତୋର ପ୍ରେମ ପାଉଣା, ସିଏ ଗଲା ତା ବାଟେ ତୁ ବାଟ ବଣା। ସୁଖ କହି ତୋତେ ଦୁଃଖ ଦେଲା ଯିଏ, ଝୁରୁ କାହିଁ ତାକୁ ଅବିବେକୀ ସିଏ, ଅବିବେକୀ ସିଏ। ଭୁଲି ଯା ରେ ମନ, ଫେରିବନି ସିଏ, ଭାଙ୍ଗି ଦେଇଗଲା ତୋ ମନକୁ ଯିଏ, ତୋ ମନକୁ ଯିଏ। ଏଇ ଦୁନିଆ କେତେ ଯେ ସ୍ୱାର୍ଥପର, ସ୍ୱାର୍ଥ ସରିଲେ ଏଠି କିଏ କାହାର।
ଏଇ ଦୁନିଆ କେତେ ଯେ ସ୍ୱାର୍ଥପର, ସ୍ୱାର୍ଥ ସରିଲେ ଏଠି କିଏ କାହାର। ମଧୁ କହି ଜହର ଦେଇଦେଲା ଯିଏ, ଖୋଜୁ କାଇଁ ମନ ସ୍ୱାର୍ଥପର ସିଏ, ସ୍ୱାର୍ଥପର ସିଏ। ଭୁଲି ଯା ରେ ମନ ଫେରିବନି ସିଏ, ଭାଙ୍ଗି ଦେଇଗଲା ତୋ ମନକୁ ଯିଏ। ଭୁଲି ଯା ରେ ମନ ଫେରିବନି ସିଏ, ଭାଙ୍ଗି ଦେଇଗଲା ତୋ ମନକୁ ଯିଏ। ନିରୀହ ତୋ ହୃଦୟ ଖାଲି କଷ୍ଟ ପାଏ, କାହିଁ ଭାବୁ ତା କଥା ଛାଡ଼ିଗଲା ଯିଏ, ଛାଡ଼ିଗଲା ଯିଏ। ଭୁଲି ଯା ରେ ମନ ଫେରିବନି ସିଏ, ଭାଙ୍ଗି ଦେଇଗଲା ତୋ ମନକୁ ଯିଏ, ମନକୁ ଯିଏ।
ନମସ୍କାର, ମୁଁ ଗୀତିକାର ଆଦିତ୍ୟ ନାରାୟଣ ସାହୁ। ଆଜି ଏଠି ଟୁ ଭାଇଙ୍କ ଷ୍ଟୁଡ଼ିଓରେ, ଆମ ଷ୍ଟୁଡ଼ିଓରେ ଗୋଟେ ସୁନ୍ଦର ସ୍ୟାଡ଼ ସଙ୍ଗ୍ ଗୋଟେ ରେକର୍ଡ଼ିଂ ଚାଲିଥିଲା, ଯାହାର ନାଁ ଅଛି ଭୁଲି ଯାରେ ମନ। ବହୁତ ଭଲ ଭାବରେ ୟାକୁ କମ୍ପୋଜିସନ୍ କରିଛନ୍ତି ଅଶୋକ ସାର୍, ମୋ ଗୁରୁ, ଆଉ ବହୁତ ସୁନ୍ଦର ଭାବରେ ଗାଇଛନ୍ତି ବଡ଼ ଭାଇ ହୃଦୟାନନ୍ଦ ପ୍ରଧାନ। ବିରହର ଗୀତ, ଦୁଃଖର ଗୀତ, ନିଶ୍ଚୟ ଶୁଣନ୍ତୁ, ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ।
ନମସ୍କାର ମୋର ପ୍ରିୟ ସମସ୍ତ ଦର୍ଶକ ପ୍ରେମୀ ଶ୍ରୋତା ବନ୍ଧୁମାନଙ୍କୁ, ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ଆଉ ଥରେ ନୂଆ ବର୍ଷର ଅଭିନନ୍ଦନ। ଆଜି ଆମେ ଅଛୁ ବର୍ତ୍ତମାନ ଏଠି ଆମ ଷ୍ଟୁଡ଼ିଓ, ଆମ ନିଜ ଷ୍ଟୁଡ଼ିଓ କହିଲେ ଅତ୍ୟୁକ୍ତି ହେବନି, ଟୁବୁ ସାନ ଭାଇ ତାଙ୍କ ଷ୍ଟୁଡ଼ିଓରେ ଅଛୁ। ଆଜି ଗୋଟେ ସୁନ୍ଦର ସ୍ୟାଡ଼ ସଙ୍ଗ ମୋର ସାନ ଭାଇ ଆଦିତ୍ୟ ଦ୍ୱାରା ଲେଖା ହେଇଥିବା ଗୋଟେ ବଢ଼ିଆ, ବହୁତ ମାନେ କାନକୁ ମିଠା ଲାଗିଲା ଭଳିଆ ସ୍ୟାଡ଼ ସଙ୍ଗଟି ଆଜି ଆମର ରେକର୍ଡ଼ିଂ ହେଲା। ABS ପ୍ରଡକ୍ସନରେ ଏଇଟା ରିଲିଜ୍ ହେବ ଏବଂ ୟାକୁ ସିନେ କ୍ରିଟିକ୍ସର ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ଦେଖିବାକୁ ପାଇବେ ଏବଂ ଶୁଣିବାକୁ ବି ପାଇବେ। ଆପଣମାନେ ବହୁ ସଂଖ୍ୟାରେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ ଲାଇକ୍ କମେଣ୍ଟ ଦିଅନ୍ତୁ, ଆମକୁ ଟିକେ ଖୁସି କରାନ୍ତୁ। ଆଉ ମୁଁ ଭାବୁଛି ସମସ୍ତଙ୍କୁ ନିଶ୍ଚୟ ଭଲ ଲାଗିବ। ଆଉ ମୋର ସାନ ଭାଇ ଏବଂ ମୋର ଅତି ଅନ୍ତରଙ୍ଗ ହୃଦାନନ୍ଦ ୟାକୁ ଏତେ ପ୍ରେଜେଣ୍ଟେସନ୍ ଏତେ ବଢ଼ିଆ କରି ଦେଇଛନ୍ତି, ଏତେ ସୁନ୍ଦର ତାଙ୍କର ଭଏସ୍ରେ ଆଜି ବହୁତ ସୁନ୍ଦର ବି ଲାଗିଲା ଆମକୁ। ଏବଂ ୟାକୁ ବଢ଼ିଆ ଭାବରେ ଗୀତଟିକୁ ଆରେଞ୍ଜମେଣ୍ଟ ଏବଂ ଆମ ଟୁବୁ ସାନ ଭାଇ ତାଙ୍କ ଷ୍ଟୁଡ଼ିଓରେ ତାକୁ ଆମେ ଆରେଞ୍ଜମେଣ୍ଟ କରିଛୁ। ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ବେଶୀ ବେଶୀ ଧନ୍ୟବାଦ ଦେବି, thanks ସିନେ କ୍ରିଟିକ୍ସର ସମସ୍ତ ମୋର ଭାଇମାନଙ୍କୁ। ସେମାନେ ଆମକୁ ପ୍ରମୋଟ୍ କରାଇବାରୁ ପ୍ରମୋଟ୍ କରୁଛନ୍ତି ଏବଂ ଆମକୁ ନେଇକି ସବୁ ଜାଗାରେ ତାଙ୍କର ଚ୍ୟାନେଲ୍ ମାଧ୍ୟମରେ ଆମେ ପରିଚିତ ହେଉଛୁ। ଧନ୍ୟବାଦ ସେମାନଙ୍କୁ। ଜୟ ଜଗନ୍ନାଥ। ସମସ୍ତ ଦର୍ଶକମାନଙ୍କୁ ମୋର ନମସ୍କାର।